ମୁଁ
ଶ୍ରୀ ନବକିଶୋର ଦାସ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି, ଭାରତର ସାର୍ବଭୌମତ୍ୱ ଅଖଣ୍ଡତା ରଖିବି, ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ପକ୍ଷପାତରେ, ବିନା ଅନୁରାଗ ବା ଦ୍ୱେଷରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି। 1/4/19 ତାରିଖଠୁ 28/2/2022 ତାରିଖ ମଧ୍ୟରେ ବିଏସ୍କେୱାଇ ଯୋଜନା ମାଧ୍ୟମରେ ହିତାଧିକାରୀମାନେ 505 ଥର 13208503 ଟଙ୍କାର ଦେୟମୁକ୍ତ ଚିକିତ୍ସା ସେବା ପାଇପାରିଛନ୍ତି। ଏହା ବ୍ୟତୀତ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ସିଏମ୍ଆର୍ଏଫ୍ ଫଣ୍ଡରୁ ସହାୟତା ରାଶି ପାଇଥିବା ରୋଗୀଙ୍କ ସଂଖ୍ୟା ସଂଲଗ୍ନ ଗରେ ଦିଆଗଲା। କ ଆମର 2018-19 grant in aid 20.29। ABPMJରେ କେବଳ ଆପଣଙ୍କର 60% ପପୁଲେସନ୍ ଅଛି, ଆବାଉଟ୍ 61 ଲାକ୍ସ, ଯେଉଁଟାକି ବିଏସ୍କେୱାଇରେ ଆମେ ଦେଇଛୁ 96.5 ଲାକ୍ସ। ଯଦି ଆମେ ଆପଣଙ୍କର ଯୋଜନା କାର୍ଯ୍ୟକାରୀ କରିବୁ, 61 ଲାଖ ଛଡ଼ା ବାକିମାନେ କୁଆଡ଼େ ଯିବେ? ମାନ୍ୟବର ବିଧାୟକ, ଆପଣ ବୁଝିବା କଥା ଯେ ଲୋକଙ୍କ ପାଇଁ ଏ ଯୋଜନା। ଦ୍ୱିତୀୟ କଥା ହେଉଛି, ଆପଣ ଦେଖନ୍ତୁ, ଆପଣଙ୍କର କଭରେଜ ହେଉଛି ମାତ୍ର 5 ଲକ୍ଷ ପର ଫ୍ୟାମିଲି, କିନ୍ତୁ ବିଏସ୍କେୱାଇରେ 10 ଲାକ୍ସ, 5 ଲକ୍ଷ ପ୍ଲସ୍ ଫିମେଲର। ତାପରେ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, production of documents to avail free cashless treatment government facility ଆପଣ ମେଣ୍ଡିଟେରୀ ରଖିଛନ୍ତି ଆଧାର କାର୍ଡ଼, କିନ୍ତୁ ବିଏସ୍କେୱାଇରେ anyone can avail free cashless treatment in government facility without producing any documents. କ୍ରିୟାଶୀଳ କରିବା ନିମନ୍ତେ ନିମ୍ନଲିଖିତ ପଦକ୍ଷେପମାନ ଗ୍ରହଣ କରିସାରିଛନ୍ତି। ଉକ୍ତ ବିଶ୍ୱବିଦ୍ୟାଳୟର ସୁପରିଚାଳନା ନିମନ୍ତେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶନାମା ସଂଖ୍ୟା 3506 dated 22/2/22ରେ ଏକ ନିର୍ଦ୍ଦେଶନାମା ସଂଖ୍ୟା 9609 date 30/4/2022ରେ SCB medical କଲେଜର ହସ୍ପିଟାଲ ଓ ପୂର୍ବତନ ଡିନ୍ ତଥା ପ୍ରିନ୍ସିପାଲ ପ୍ରଫେସର ଦନ୍ତେଶ୍ୱର ହୋତାକୁ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟର ଓଏସ୍ଡି ଭାବରେ ନିଯୁକ୍ତି କରାଯାଇଅଛି। ସାଧାରଣ ପ୍ରଶାସନ ବିଭାଗ ବିଜ୍ଞପ୍ତି 11821 30/4/2022 ତାରିଖରେ ସରୋଜ କୁମାର ବେହେରା ଉପଶାସନ ସଚିବଙ୍କୁ ଉକ୍ତ ବିଶ୍ୱବିଦ୍ୟାଳୟର ପ୍ରଶାସନିକ ଅଧିକାରୀ ରୂପେ କାର୍ଯ୍ୟଭାର ଦିଆଯାଇଅଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶନାମା ସଂଖ୍ୟା 9570 ତାରିଖ 30/4/22ରେ ବିଭାଗର ଅତିରିକ୍ତ ବିତ୍ତ ପରାମର୍ଶଦାତା ତଥା ଅନୁଶାସନ ସଚିବ ସତ୍ୟନାରାୟଣ ମହାପାତ୍ରଙ୍କୁ ଓୟୁଏଚ୍ଏସ୍ର ଆର୍ଥିକ କାର୍ଯ୍ୟକଳାପର ସୁପରିଚାଳନା ନିମନ୍ତେ ନିୟୋଜିତ କରାଯାଇଅଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶନାମା ସଂଖ୍ୟା 7431 ତାରିଖ 5/4/22ରେ ପ୍ରଫେସର ଉମାକାନ୍ତ ଶତପଥୀଙ୍କୁ ଅତିରିକ୍ତ ଡିଏମ୍ଇଟି ତାଙ୍କ ନିଜ କାର୍ଯ୍ୟ ସହିତ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗ ବିଶ୍ୱବିଦ୍ୟାଳୟର ଓଏସ୍ଡିଙ୍କୁ ସହଯୋଗ କରିବା ପାଇଁ ନିଯୁକ୍ତି ଦିଆଯାଇଛି। ସାଧାରଣ ପ୍ରଶାସନ ବିଭାଗ ନିର୍ଦ୍ଦେଶନାମା 8759 30/3/22ରେ ଶିଶୁ ଭବନ ଛକ, ୟୁନିଟ୍ 1, ଭୁବନେଶ୍ୱର ନିକଟସ୍ଥ ପୁରୁଣା ସିଏମ୍ଜେଇ କୋଠାକୁ ଓୟୁଏଚ୍ଏସ୍ର ଅସ୍ଥାୟୀ କାର୍ଯ୍ୟକ୍ରମ ନିମନ୍ତେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗକୁ ହସ୍ତାନ୍ତର କରାଯାଇଛି। ଏହି କୋଠାର ପୁନରୁଦ୍ଧାର କାର୍ଯ୍ୟ ଚାଲୁ ରହିଛି। ଅର୍ଥ ବିଭାଗର ଅନୁରୋଧ କ୍ରମେ ଡିଏମ୍ଇଟି ଓଡ଼ିଶାଙ୍କଠାରେ ଉପଲବ୍ଧି ଯୋଜନାରେ ଗଚ୍ଛିତ ଥିବା ମଧ୍ୟରୁ 2.48 କୋଟି ଟଙ୍କା ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟର ଉନ୍ନତିକରଣ ନିମନ୍ତେ ମଞ୍ଜୁର କରାଯାଇଅଛି। ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟକୁ କାର୍ଯ୍ୟକ୍ଷମ କରିବା ନିମନ୍ତେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଆବଶ୍ୟକ ପଦକ୍ଷେପ ଗ୍ରହଣ କରୁଛନ୍ତି।